ଦେଖନ୍ ଭାଇମାନେ, OSSSC RI 2025ର ଆନ୍ସାର୍ କି ଆସିଯାଇଛି। ତ ସାୟଦ ତମେମାନେ ବି ସେ ଏକ୍ଜାମ୍ ଦେଇଥିବେ ଆଉ ମୁଇଁ ବି ଦେଇଛେଁ। ତ ମୋର୍ ର ସ୍କୋର୍ ଅଛେ 67 ଆଉ ମୁଇଁ ଆଟେମ୍ପ୍ଟ କରିଥିଲି କୋଶ୍ଚିନ୍ ନା 87ଟା। 87ରୁ 67କେ ଆସିଯାଇଛି, ଯେନ୍ଟାକି ନା ମୁଇଁ ଏକ୍ସପେକ୍ଟ ବି ନାଇଁ କରିଥିଲି ଯେ ମୋର୍ ସ୍କୋର୍ ଏତ୍କି ତଲ୍ ତକ୍ ପଲେଇଯିବା ବୋଲି, ହେଲା। ତ ବଟ୍ ମୁଇଁ ବି ଜାନି ନାଇଁ ପାରିଲି ଯେ ଏତେ କେନ୍ତା ପଲେଇଗଲା ବୋଲି। ମୋତେ ଲାଗୁଥିଲା ଯେ ମିନିମମ୍ ତ ମୋର୍ 70+ ରହିବାର ଥିଲା, ମୋର୍ ଏକ୍ସପେକ୍ଟ ଇଟା ଏକା ଥିଲା। ବଟ୍ କାଣା କରବ, ଆକ୍ଚୁଆଲି ନା ରିଜଲ୍ଟ 67 ଏକା ଅଛି, ହେଲା। ଆଉ ମୁଇଁ ଗୋଟେ କଥା କହୁଛେ ଭାଇମାନେ, ସାୟଦ ତମର୍ ସାଙ୍ଗେ ଏନ୍ତା ହେଇଛେ କି ନାଇଁ ଯେ କହି ନାଇଁ ପାରେ, ବଟ୍ ମୋର୍ ସାଙ୍ଗେ ଏନ୍ତା ହେଇଯାଇଛେ। ତିନିଟା କୋଶ୍ଚିନ୍ ତ ନା ମୋର୍ ଏଇଟା ହେଇଯାଇଛେ କି ଯେନ୍ଟା ମୁଇଁ ରାଇଟ୍ ଅପସନ୍ ବି ଚୁଜ୍ କରିଥିଲି ନା, ସେଟା ଚେଞ୍ଜ ହେଇଯାଇଛେ। ବଟ୍ ସେଟା ମୁଇଁ ଜାନି ନାଇଁ ପାରିଲି। ବହୁତ ଇଜି କୋଶ୍ଚିନ୍ ଗୋଟେ ଦୁଇଟା ଥିଲା, ଯେନ୍ଟାକି ମୋରଟା ହେନ୍ତା ଚେଞ୍ଜ ହେଇଯାଇଛେ। ତ ମୁଇଁ ସେଟା ଜାନି ନାଇଁ ପାରୁଛେ ଆଜି ତକ୍ ବି ଯେ କେନ୍ତା ହେଇକିନା ସେଟା ଚେଞ୍ଜ ହେଇଗଲା ବୋଲି। ଯେନ୍ତାକି ଓଡ଼ିଆର ପ୍ୟାସେଜ୍ ଗୋଟେ, ଯେନ୍ଟାକି ବହୁତ ଇଜିଟା, ମୁଇଁ ରାଇଟ୍ ଆନ୍ସର୍ କରିଥିଲି, ହେଲେ ବି ମୋରଟା ଅପସନ୍ ଚେଞ୍ଜ ହେଇକିନା ଆନ୍ସର୍ କିରି ଆସିଛେ, "You choose option is 2 but right answer is 3" ବୋଲି ସେଟା ଅଛି। ତ ମୁଇଁ ଜାନି ନାଇଁ ପାରିଲି ଏଇଟା କାଣା ଏନ୍ତା ହେଇଗଲା ଯେ ଗୋଟେ ଦୁଇ ତିନିଟା କୋଶ୍ଚିନ୍ ମୋର୍ ଏନ୍ତା ଏକା ହେଇଯାଇଛେ, ହେଲା। ଆଉ ଯେନ୍ ଭାଇମାନଙ୍କର ସ୍କୋର୍ ବଢ଼ିଆ ଅଛି, ସେମାନକେ ଅଲ୍ the best, ହେଲା। ଆଉ ମୋର୍ ଏକ୍ଜାମ୍ ଥିଲା ନା 28 ଜୁନ୍ର ସେକେଣ୍ଡ ସିଫ୍ଟ, 28 ଜୁନ୍ର ସେକେଣ୍ଡ ସିଫ୍ଟରେ ଥିଲା। ତ ଯେନ୍ ଭାଇମାନଙ୍କର ବି ନା ଯଦି 28 ଜୁନ୍ର ସେକେଣ୍ଡ ସିଫ୍ଟରେ ଏକ୍ଜାମ୍ ଥିଲା, ସେମାନେ ସ୍କୋର୍ ଟିକେ କମେଣ୍ଟରେ ଲେଖବେ ପ୍ଲିଜ୍, ହେଲା। ମୁଇଁ ଟିକେ ଦେଖିବି ସେମାନେ ଆକ୍ଚୁଆଲି କେତେ ମାର୍କ ଆନିଛନ୍। ମୋତେ ଲାଗୁଛେ ଯେ ସେ ସିଫ୍ଟ ନା ଲୋକ ବହୁତ ସାରା ଲୋକ ହାର୍ଡ଼ ବି କହୁଛନ୍, ଆଉ ଯେନ୍ ର୍ୟାଙ୍କ ମିତ୍ରର ଆନ୍ସର୍ ରିଜଲ୍ଟ ନେଇ ଦେଇଛନ୍, ସେ ଦେଇଛନ୍ ଯେ ସେମାନେ ସେଟା ଏକା ହାର୍ଡ଼ ସିଫ୍ଟ ବତଉଛେ। ଯେନ୍ତାକି ହାର୍ଡ଼ ସିଫ୍ଟ ବୋଲେ କାଣା, ତାର୍ ଏଭରେଜ୍ ସ୍କୋର୍ ସେନ କମ୍ ଅଛେ, ହେଲା। ତ ସେ ହିସାବେ ନା ଟିକେ କମେଣ୍ଟରେ ଜଣାବେ ତମର ମାନଙ୍କର ର ସ୍କୋର୍, ହେଲା। ଆଉ ମୁଇଁ ତ ଭାଇମାନେ ଏକ୍ସପେକ୍ଟ ବି ନାଇଁ କରିଥି ଯେ ମୋର୍ ମାର୍କ ହେତ୍କି ହେବା ବୋଲି, ବଟ୍ କାଣା କର୍ମା, ଯେନ୍ଟା ହେଇଗଲା ତ ହେଇଗଲା। ଆଉ ମୁଇଁ ଗୋଟେ କଥା କହିବାକେ ଚାହୁଁଛେ, ଯେନ୍ ଭାଇମାନଙ୍କର ବହୁତ ଲୋ ସ୍କୋର୍ ଅଛି, ଦେଖ ଭାଇମାନେ, ସବକର୍ ସ୍କୋର୍ ହେନ୍ତା ହେସି, ସବୁ ଏକ୍ଜାମ୍ନେ ସବୁ ଲୋକ୍ ଟପ୍ କରି ନେଇ ଯାଆନ୍। କିଏ କି ଯେନ୍ ଆଗରୁ ମେହନତ କରୁଛେ ସେ ଏକା ଆଗେ ଯାଏ, ସେଇଟା ତମେ ବି ଜାଣିଛ, ମୁଇଁ ବି ଜାଣିଛେ, ସବୁ ଜାଣିଛୁ, ହେଲା। ତ ସେ ପଏଣ୍ଟ ନା ସବକର୍ ନେଇ ହେଇପାରେ। ତ ଟିକେ ବି ଲୋ ସ୍କୋର୍ ଯଦି ଅଛି ନା, ତ ज़्यादा ଡିପ୍ରେସନ୍ ନେଇ ହୋ। ଗୋଟେ ଦୁଇ ଦିନ ଟିକେ ଅଲଗା ଲଗା, ବଟ୍ ସେନ୍ତା ହେଇକିନା ମାଇଣ୍ଡକେ ଟିକେ ସେଟଅପ୍ କର। 5-6 ଦିନ ଭିତରେ ଫିର୍ ସେ ରିଷ୍ଟାର୍ଟ କର, ଫିର୍ ସେ ପଢ଼ାପଢ଼ି କର, କାହିଁକି ଆଗେ ଫିର୍ ସେ ଜବ୍ ଆସିବାର ଅଛି, ହେଲା। ଇଟା ନାଇଁ ହେଲେ OSSSC CGL ତ ଆସବା, ହେଲା। ତ ସେଥିର୍ କାଜେ ପ୍ରିପେୟାର ହୁଅ, ବେଷ୍ଟ ମିଳିଯିବା। ଆଉ ଯେନ୍ ଭାଇମାନଙ୍କର ନା ବହୁତ ଭଲ୍ ସ୍କୋର୍ ଅଛେ, ଆଉ ସେମାନେ ନା ପ୍ଲିଜ୍ ସ୍କିଲ୍ ଟେଷ୍ଟ କାଜେ ଭଲ୍ କରି ପଢ଼ାପଢ଼ି କରନ୍, କାହିଁକି ସ୍କିଲ୍ ଟେଷ୍ଟ କାଜେ ଭଲ୍ କିନା ପ୍ରାକ୍ଟିସ୍ ଯଦି ନେଇ କରବ ବୋଲେ ଏକ୍ଜାମ୍ରେ ନେଇ କରିପାର, ହେଲା। ଦେଖ, ସ୍କିଲ୍ ଟେଷ୍ଟ କାଜେ ଆଉ ଟାଇମ୍ ନା ନେଇ ଦେବା, 7-8 ଦିନ ଦଉଛେ ମାତ୍ର। ତ ମାତ୍ର 7-8 ଦିନରେ କିଛି କରି ନେଇପାର। ତ ସେଥିର୍ କାଜେ ଆଗରୁ ପୁରା ରେଡ଼ି ହେଇଯାଇଥିବ ଯେ ସ୍କିଲ୍ ଟେଷ୍ଟ କାଜେ, ହେଲା। Thank you ଭାଇମାନେ।